ନିମାପଡ଼ାଠାରୁ ଗୋପ ଦେଇ ପ୍ରବାହିତ ମୁଖ୍ୟ କେନାଲର ବାମ ପାର୍ଶ୍ୱରେ ଗଳିଆ ହେତୁ 200 ଏକର ଚାଷ ଜମି ପୂରାପୂରି ଜଳମଗ୍ନ ହୋଇ ରବି ଫସଲ ନଷ୍ଟ ହେବାକୁ ବସିଲାଣି। ଜଳସମ୍ପଦ ଓ କୃଷି ବିଭାଗ ଅବହେଳା, ଖାମଖିଆଲ ମନୋଭାବ ଯୋଗୁଁ ଗୋପ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ହୋଇଥିବା ରବି ଫସଲରେ କେନାଲ ପାଣି ମାଡ଼ି ଫସଲ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି। ପୂର୍ବରୁ ବାମନାଳ ଓ ତାର ନିକଟବର୍ତ୍ତୀ 15ଟି ଗ୍ରାମରେ ହୋଇଥିବା ପ୍ରାୟ 400 ଏକର ରବି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବା ଆଶଙ୍କା ପ୍ରତି ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ଠିକ୍ ସେହିପରି ଗୋପରେ ମୁଖ୍ୟ କେନାଲର କୁସୁପୁର ନିକଟସ୍ଥ ବାହାଣିଆଠାରେ ଏକ ଗଳିଆ ପଡ଼ିବାରୁ ପ୍ରାୟ 200 ଏକର ରବି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ଗୋପରେ ଭାରତୀୟ କୃଷକ ମୋର୍ଚ୍ଚାର ସଂଯୋଜକ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ନେତୃତ୍ୱ ଶତାଧିକ ରବି ଫସଲକାରୀ ଚାଷୀମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସମୟରେ କେନାଲରେ କେଉଁ କାରଣରୁ ପାଣି ଛଡ଼ାଗଲା, ତାହାର ତଦନ୍ତ କରାଯାଇ ଆଉ ବନ୍ଧର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉକ୍ତ ବନ୍ଧକୁ ଅନେକ ଥର ମରାମତି ପାଇଁ କୋଟି କୋଟି ଟଙ୍କା ଅର୍ଥ ବ୍ୟୟବରାଦ ସତ୍ତ୍ୱେ ଉକ୍ତ ବନ୍ଧରେ କିପରି ଗଳିଆ ପଡ଼ିଲା, ଆହୁରି ମଧ୍ୟ ଶୁଣିବାକୁ ମିଳୁଛି। ଆଗାମୀ ଦିନରେ ଉକ୍ତ ବନ୍ଧଟି ଗୋପର ଟ୍ରାଫିକ ସମସ୍ୟାର ସମାଧାନ କରିବ ବୋଲି 9 କୋଟି ତାଙ୍କର ବ୍ୟୟବରାଦ ହୋଇଛି। ଏହା ଦ୍ୱାରା ଏକ ବାଇପାସ୍ ହେବ, ଯାହାଫଳରେ କି ଗୋପ ବଜାରର ଆଉ କୌଣସି ମତେ ଟ୍ରାଫିକ ସମସ୍ୟା ଉପୁଜିବନି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଉକ୍ତ ବନ୍ଧଟି କେତେ ସୁରକ୍ଷିତ ଅବସ୍ଥାରେ ରହିଛି। ସାମାନ୍ୟ ଗଳିଆ ଯଦି କେଉଁଠି ପଡୁଛି, ତାର ସମାଧାନ ହୋଇପାରୁନି। ଏବେ ଚାଷୀଙ୍କ ରବି ଫସଲ କେଉଁଭଳି ନଷ୍ଟ ହେଲା, ତାର କ୍ଷତିପୂରଣ କିଏ ଦେବ? ଏଣୁ ଶ୍ରୀଯୁକ୍ତ ସ୍ୱାଇଁ କ୍ଷତିପୂରଣ ଦେବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। କୁସୁପୁର, ବାହାଣିଆ, ଜିରିକଣା, ପାଣିସାହି, ମଠସାହି, ମହାନ୍ତିସାହି, ଖସିଡ଼ ଆଦି ଅଞ୍ଚଳ ଚାଷୀମାନେ ଆଜି ଗୋପଠାରେ ଥିବା ଜଳସେଚନ ବିଭାଗର କାର୍ଯ୍ୟାଳୟକୁ ଶତାଧିକ ଚାଷୀ ଘେରାଉ କରିଛନ୍ତି। ବର୍ତ୍ତମାନ ରବି ଫସଲକାରୀ ଚାଷୀଙ୍କର ଯେଉଁ କ୍ଷତି ହୋଇଛି, ତାର କ୍ଷତିପୂରଣ ତୁରନ୍ତ ପ୍ରଦାନ କରାଯାଉ ବୋଲି ଆନ୍ଦୋଳନକାରୀଙ୍କ ପକ୍ଷରୁ ପ୍ରଶାନ୍ତ କୁମାର ସ୍ୱାଇଁ, ରମେଶ ଚନ୍ଦ୍ର ସାହୁ ଏବଂ କାନ୍ଦୁରୀ ବିଶ୍ୱାଳ ଆଦି ଚାଷୀମାନେ କ୍ଷତିପୂରଣ ପାଇଁ ସାମୂହିକ ଦାବି କରିଛନ୍ତି। ଜଳସମ୍ପଦ ବିଭାଗ ଅଧିକାରୀମାନେ ଅନେକ ଥର ବୈଠକ ଓ ସଚେତନତା କାର୍ଯ୍ୟକ୍ରମ କରି ଆସୁଥିଲେ, କିନ୍ତୁ ତାହା ବାସ୍ତବରେ କାଗଜ କଲମରେ ବୋଲି ଚାଷୀମାନେ କହିଛନ୍ତି। ଆହୁରି ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଏଠାରେ ବିଭାଗୀୟ ଅଧିକାରୀ କେତେବେଳେ କାର୍ଯ୍ୟାଳୟରେ ରହୁନାହାନ୍ତି। ଏହାର ଯଥାଶୀଘ୍ର ସ୍ଥାୟୀ ପ୍ରତିକାର ସହିତ ଚାଷୀମାନଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନ କରାଯାଉ, ନଚେତ୍ ଆଗାମୀ ଦିନରେ ନିମାପଡ଼ା କୋଣାର୍କର ମୁଖ୍ୟ ରାସ୍ତା ଅବରୋଧ କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆପଣମାନେ ଏଠି ବସିବାର କାରଣ?
ଭାଇ, ଏବେ ରବି ଫସଲ ଚାଲିଛି, ଆମର ମୁଗ ବୁଣା ହେଇଥିଲା। ବର୍ତ୍ତମାନ ସୁଦ୍ଧା ଯେତେବେଳେ ଆମ ପାଣି ଏଇ ମୁଗ ବୁଣା ହେଲା ବେଳେ ପାଣି କେନାଲରେ ନଥିଲା। ଆମକୁ ଯେଭଳି ପୂର୍ବ ସୂଚନା ଦେବା କଥା ସରକାର ତରଫରୁ, ସିଏ ସେପରି ଦେଇନଥିଲେ। ଯଦି ଦେଇଥାନ୍ତେ, ହୁଏତ ଆମ ମୁଗ ଫସଲ ପ୍ରତିବଦଳରେ ପୂର୍ବ ଭଳି ଆମେ ଧାନ ଫସଲ କରିଥାନ୍ତୁ। କିନ୍ତୁ ଧାନ ଫସଲ ଆମକୁ ଯେତିକି ପ୍ରଚାର ପ୍ରସାର କରିବା କଥା, ଚାଷୀମାନଙ୍କ ସାଙ୍ଗେ ଆଲୋଚନା କରିକି ପାଣି ଛାଡ଼ିବା କଥା, ସେ କଥା କିଛି କରିନାହାନ୍ତି ସରକାର। ଏବେ ପାଣି ଛାଡ଼ି ଦେଇଛନ୍ତି, ଆମର ବର୍ତ୍ତମାନ ମୁଗ ଫସଲ ସବୁ ଗଲା।
ଆପଣଙ୍କର
ଇଏ ହେକ୍ଟର ହେକ୍ଟର ଜମି ଯୋଉ ନଷ୍ଟ ହେଲା, ଏ ଯୋଉ କ୍ଷତିପୂରଣ ଆମକୁ କିଏ ଦବ? ଇଏ କାହିଁକି ଯାତ୍ରା କରୁଛନ୍ତି? କାହିଁକି ଚାଷୀମାନଙ୍କର ଅଣ୍ଟାକୁ ଭାଙ୍ଗି ଦଉଛନ୍ତି ବାରମ୍ବାର କରି? ଆମକୁ ସବୁ ସିଜିନରେ ହଇରାଣ। କେତେବେଳେ ବନ୍ୟା କରିଦେଲେ, କେତେବେଳେ ବାତ୍ୟା କରିଦଉଛନ୍ତି, କେତେବେଳେ ମରୁଡ଼ି କରିଦେବେ, କେତେବେଳେ ପାଣି ଛାଡ଼ିଦେବେ।
କାଲି ପ୍ରତିଶ୍ରୁତି ମିଳିଥିଲା, ପୁଣି ଆଜି
କିଛି ପ୍ରତି 4-5 ଦିନ ଆମ ଚାଷୀ ବସିଲେଣି, ପ୍ରତିଶ୍ରୁତି ପାଣିର ଗାର, କେହି ଶୁଣୁନାହାନ୍ତି। ସମସ୍ତେ ଘରେ ଏସି ରୁମରେ ବସିଲେ। ଦେଖନ୍ତୁ, ଏଠି ତାଲା ପଡ଼ିଛି, କେହି ନାହାନ୍ତି ଅଫିସରେ। ସମସ୍ତେ ଏସି ରୁମ୍ ଅଫିସରେ ବସିଲେ, କେହି ଶୁଣୁନାହାନ୍ତି। ନିଜେ ମୁଁ ଆମେ ମଧ୍ୟ କଥା ହେଲୁ ବାରମ୍ବାର। ଆମେ ଆଗେ ପାଣି ବନ୍ଦ କରିଦଉଛୁ କହୁଛନ୍ତି, କିନ୍ତୁ ପାଣି ବିଲକୁଲ ବନ୍ଦ ହଉନି। କହୁଛନ୍ତି ଆମେ ରିପେୟାରିଂ କରିଦଉଛୁ, କିନ୍ତୁ ରିପେୟାରିଂ କିଛି କାମ ମଧ୍ୟ କାମ ଦଉନି। ବର୍ତ୍ତମାନ ଏଇଭଳି ଯୋଉ ଅବ୍ୟବସ୍ଥା କରୁଛନ୍ତି, ଜାଣି ଜାଣିକା ଚାଷୀମାନଙ୍କର ଚାଷକୁ ନଷ୍ଟ କରୁଛନ୍ତି। ଚାଷୀ ଯୋଉଟା ଭାବିଦେଲା ଯେ ମୁଁ ଇନକମ୍ କରି ରବି ସିଜନରେ ମୋର ଯୋଉ ବଳକା ଧନ ମୋର ପରିବାର ପୋଷିବୁ, ବର୍ତ୍ତମାନ ସେଥିରେ ମଧ୍ୟ ଆମେ କ୍ଷତିଗ୍ରସ୍ତ ହଉଛୁ। ବାରମ୍ବାର ଏଭଳି ହେଲା ପରେ ଏ ସରକାର ଉପରେ ଆଉ ଭରସା ନାହିଁ ଆମର। ତୁରନ୍ତ ଏହା ବନ୍ଦ କରନ୍ତୁ ଉପର ଲେବୁଲରେ ପାଣିକୁ, ନହେଲେ ରାଜରାସ୍ତା ଆମେ ମଧ୍ୟ ଅବରୋଧ କରିବୁ। କୋଣାର୍କ ପିପିଲି ରାଜରାସ୍ତାକୁ ଆମେ ଅବରୋଧ କରିବୁ।
ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।